ଜଣାପଡ଼ିଲା ଟଙ୍କା ନ ଆସିବାର ଅନ୍ୟ କାରଣ। ସରକାରଙ୍କୁ ତଥ୍ୟ ଲୁଚାଇ କରିଛନ୍ତି କି ଆବେଦନ? ନିଜ ନାଁରେ ଏମିତି ଗାଡ଼ି ଥିଲେ ମିଳିବନି ଟଙ୍କା। କେଉଁ କେଉଁ କାରଣ ପାଇଁ ପେଣ୍ଡିଂ ଅଛି ଫର୍ମ? ସୁଭଦ୍ରା ଫର୍ମ ଭରିବା ପୂର୍ବରୁ ଯେଉଁ ବିବରଣୀ ଦିଆଯାଇଥିଲା, ବାରମ୍ବାର ସରକାରଙ୍କ ନିୟମ କୁହାଯାଇଥିଲା, ସେହି କଥା ନ ମାନି ଯେଉଁ ମହିଳା ଆବେଦନ କରିଛନ୍ତି ସେମାନଙ୍କ ଫର୍ମ ରିଜେକ୍ଟ ହୋଇଥିବା ବା ପେଣ୍ଡିଂ ପଡ଼ିଥିବା କୁହାଯାଉଥିଲା। ତେବେ ପେଣ୍ଡିଂ କି ରିଜେକ୍ଟ ହୋଇଥିଲେ କୌଣସି ଚିନ୍ତା କରିବାର ବିଷୟ ନାହିଁ ସେହି ମହିଳାଙ୍କ ପାଇଁ ଯେଉଁମାନେ ଯୋଗ୍ୟ ଅଟନ୍ତି। କିନ୍ତୁ ଯେଉଁମାନେ ସରକାରଙ୍କ ନିୟମ ଅନୁଯାୟୀ ଅଯୋଗ୍ୟ ହୋଇଥିବେ, ସେମାନେ ଆବେଦନ କରିଥିଲେ ବି ତାଙ୍କୁ ସୁଭଦ୍ରା ଟଙ୍କା ମିଳିବ ନାହିଁ। ଯଦି ନିୟମକୁ ନ ମାନି ଆବେଦନ କରିଥିବେ, ତାହେଲେ ଆପଣଙ୍କ ସୁଭଦ୍ରା ଟଙ୍କା ଆସିବାର ସମ୍ଭାବନା ନାହିଁ। ତେବେ ଦେଖିନିଅନ୍ତୁ କ'ଣ କ'ଣ ରହିଥିଲା ନିୟମ। ଯେମିତିକି କୁହାଯାଇଥିଲା, 21 ବର୍ଷରୁ ଅଧିକ ଆଉ 60 ବର୍ଷରୁ କମ୍ ହୋଇଥିବା ମହିଳା ଆବେଦନ କରିବେ ସୁଭଦ୍ରା ପାଇଁ। ସେହିଭଳି ଭାବେ ଯେଉଁ ମହିଳା ମାସକୁ 1500 ଟଙ୍କା କିମ୍ବା ବାର୍ଷିକ 18,000 ତାଠାରୁ ଅଧିକ ଟଙ୍କା କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାର ସହାୟତା, ପେନ୍ସନ୍, ଛାତ୍ରବୃତ୍ତି ଇତ୍ୟାଦି ପାଉଥିବେ, ତାହେଲେ ସେମାନେ ପାଇବେ ନାହିଁ ସୁଭଦ୍ରା ଟଙ୍କା। ଏମିତିକି ବର୍ତ୍ତମାନ ପୂର୍ବତନ ସାଂସଦ କି ବିଧାନସଭା ସଦସ୍ୟ ହୋଇଥିଲେ ମଧ୍ୟ ସେମାନେ ପାଇବେନି ସୁଭଦ୍ରା ଟଙ୍କା। ଏମିତିକି ଆୟକର ହେଉଥିଲେ ସେହି ମହିଳାଙ୍କୁ ମିଳିବନି ସୁଭଦ୍ରା ଟଙ୍କା। ଯଦି କୌଣସି ମହିଳାଙ୍କ ନାଁରେ ଚାରିଚକିଆ ଯାନ ଥାଏ, ତାହେଲେ ତାଙ୍କୁ ମିଳିବନି ସୁଭଦ୍ରା ଟଙ୍କା। ତେବେ ଏମିତି ଅନେକ କିଛି ନିୟମ ରହିଛି ସରକାରଙ୍କର। ଏମିତିକି ଆପଣ ଯଦି ଯୋଗ୍ୟ ହୋଇଥିବେ, ତାହେଲେ ଟଙ୍କା ପାଇବା ପାଇଁ ବ୍ଲକ ସ୍ତରରେ ଯାଞ୍ଚ କରାଯିବ। ଆଉ ଆପଣ ଯୋଗ୍ୟ ଥିଲେ ଆପଣଙ୍କୁ ଡକ୍ୟୁମେଣ୍ଟକୁ ସଠିକ୍ କରି ଆପଣଙ୍କୁ ସୁଭଦ୍ରା ଟଙ୍କା ଦିଆଯିବ।